ସମ୍ବିଧାନ ହତ୍ୟା ଦିବସ ଆଜି ବିଜେପି ସରକାର ପାଳନ କରିଛନ୍ତି ଏବଂ କଂଗ୍ରେସ ତାକୁ ନେଇ ବର୍ଷିଛି। ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ପତିଆରାର ଲଢ଼େଇ ତିନି ଦଳ ଭିତରେ ଦେଖିବାକୁ ମିଳିଛି। ୟାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଯାହାକୁ ନେଇ ଆମେ ଆଜି ଆଲୋଚନା କରିବା ଯେ ରାଜ୍ୟର ହିତ ନା ଇଏ ହେଉଛି କେବଳ ପତିଆରାର ଲଢ଼େଇ ଏବଂ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସକୁ ଫୋକସ୍ କରାଯାଉଛି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଇଏ ରଣନୀତି କି ଏବଂ କଂଗ୍ରେସର ରଣନୀତି ଆଗରେ ପଛରେ ପଡ଼ିଯାଇଛି କି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ସରକାରଙ୍କ ଉପରେ ଚାପ ପକାଇବାରେ କେତେ ସଫଳ ହେବେ ବିରୋଧୀ, ଇଏ ମଧ୍ୟ ଏକ ପ୍ରଶ୍ନ। ୟାକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ସହିତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଏବଂ ସହିତ ରବି ଦାସ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସାମିଲ ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆପଣମାନଙ୍କୁ ଡିବେଟ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, କଂଗ୍ରେସ ଗୋଟେ ମୋମେଣ୍ଟମ୍ ପାଇଲା ଭଳି ଆପଣଙ୍କୁ ଲାଗୁଛି କି? କାହିଁକି ନା ଅନେକ ଦିନ ପରେ କୌଣସି ପ୍ରସଙ୍ଗକୁ ଜାବୁଡ଼ି ଧରିବାର କଳା ବୋଧହୁଏ କଂଗ୍ରେସ ଶିଖିଯାଇଛି। କଂଗ୍ରେସ ବୋଧହୁଏ ଏହା ବୁଝିଯାଇଛି ଯେ ଏବେ ନୁହେଁ ତ କେବେ ନୁହେଁ।
କଂଗ୍ରେସ ତ ଯେଉଁଭଳି ଅବସ୍ଥାରେ ଅଛି, ତାକୁ ଗୋଟେ ରିଭାଇଭ୍ କରିବା ପାଇଁ ଦରକାର ପ୍ରସଙ୍ଗ ଦରକାର। ଏବଂ ମୁଁ ଭାବୁଛି ମହିଳା ପ୍ରସଙ୍ଗଟାକୁ ସେ ପ୍ରଥମରୁ ଆପଣ ଦେଖିବେ ଗଲା ବିଧାନସଭାରେ ମଧ୍ୟ ନେଇଥିଲେ। କିନ୍ତୁ ଗୋପାଳପୁର ଘଟଣାଟା ଏବଂ ଆଉ କେତେ ଗୁଡ଼ିଏ ଘଟଣା, କେଉଁଝର କୁହନ୍ତୁ, ଇଭିନ୍ ଯାଜପୁର ଘଟଣା କୁହନ୍ତୁ, ଏମାନଙ୍କୁ ଗୋଟେ ପ୍ରସଙ୍ଗ, ଭଲ ପ୍ରସଙ୍ଗ ଦେଇଛି ୟାକୁ ନେବା ପାଇଁକା। ଏବଂ ଏଇ ପ୍ରସଙ୍ଗ ବାହାନାରେ ଏ ଯେଉଁ କଂଗ୍ରେସଟାକୁ ସଜୀବିତ, ଯେମିତି ଏପରିକି ଦଳିତମାନଙ୍କ ବିରୁଦ୍ଧରେ, ଦଳିତମାନଙ୍କ ବିଷୟରେ ଗଞ୍ଜାମ ଜିଲ୍ଲାରେ ଯାହା ହେଲା, ତାଙ୍କୁ ଲଣ୍ଡା କରି ଯେଭଳି ଭାବରେ ଅତ୍ୟାଚାର କରାଯାଇଛି, ଇଏ ମଧ୍ୟ କଂଗ୍ରେସ ପାଇଁ, କଂଗ୍ରେସ ଏଇ ଫୋକସ୍ କରିବାକୁ ଚାହୁଁଛି। ଗୋଟିଏ ହେଲା ମହିଳା, ଆଉ ଗୋଟେ ହେଲା ଦଳିତମାନଙ୍କ ପ୍ରସଙ୍ଗ। ଭଲ, କଂଗ୍ରେସ ଦଳକୁ ଗୋଟେ ପ୍ରସଙ୍ଗ ଦରକାର ଲୋକଙ୍କ ପାଖକୁ ଯିବା ପାଇଁ, କଂଗ୍ରେସ କରୁଛି। କିନ୍ତୁ ଆର ମୋର କହିବା କଥା ହେଉଛି ୟାକୁ ତଳ ସ୍ତରକୁ ନେବାକୁ ପଡ଼ିବ। ତଳ ସ୍ତରକୁ ନେବା ପାଇଁ ଯେଉଁ ସାଙ୍ଗଠନିକ ବିସ୍ତୃତି ଦରକାର, ଏବେ ମଧ୍ୟ ଦଳ ଅନେକ ଅଂଶରେ କରିନି ମୁଁ ଭାବୁଛି। କିନ୍ତୁ ଭଲ ପ୍ରସଙ୍ଗ ଇଟ୍ସ. ଆପଣ ଦେଖନ୍ତୁ, ସାରା ବିଶ୍ୱ, ଭାରତ, ଓଡ଼ିଶାର ଯେଉଁ ଘଟଣାବଳୀ ନେଇକି, ଯେପରିକି ଆମେରିକା ରାଷ୍ଟ୍ରପତି ମଧ୍ୟ ଭାରତ ବିଷୟରେ ଯେଉଁ ଟ୍ରାଭେଲ ଆଡ଼ଭାଇଜରୀ ଦେଲେ, ମୁଁ କହୁନି ତାଙ୍କର ସବୁ ଠିକ୍ ବୋଲି, କିନ୍ତୁ କେଉଁଠୁ ଏଠି ଗୋପାଳପୁର ଘଟଣା ହେଲା, 2 ଦିନ ପରେ ତାଙ୍କ ଟ୍ରାଭେଲ ଆଡ଼ଭାଇଜରୀ ଆସୁଛି। ସେଇଟା ଭାରତବର୍ଷ ଅନ୍ୟ ରାଜ୍ୟ ପାଇଁ ବି ହେଇଛି, ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆସୁଛି। ତ ମୋତେ ଜଣାପଡ଼ୁଛି ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଏବଂ ଗୋପାଳପୁର ଘଟଣାଟା ଏଭଳି ଗୋଟେ ଘଟଣା, ଆପଣ ତାକୁ ଲୁଚେଇ ପାରିବେନି, ଆପଣ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଓଡ଼ିଶାରେ କାହିଁକି ଏପରି ଘଟଣା ବାରମ୍ବାର ଘଟିବ? ଏବଂ ମୁଁ ଭାବୁଛି ମୋହନ ମାଝୀଙ୍କ ସରକାରକୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏ ପରିସ୍ଥିତିକୁ ବଦଳାଇବାକୁ ପଡ଼ିବ। ତାଙ୍କର ନିଜ ଜାତୀୟ ମହିଳା କମିଶନ ମଧ୍ୟ ଏ ବିଷୟରେ କହିଲେଣି। ତେଣୁ ଏଇଟାକୁ ଯଦି କଂଗ୍ରେସ ପ୍ରସଙ୍ଗ କରୁଛି, ଠିକ୍ କରୁଛି। ଏବଂ ତାଙ୍କର ଦେଖନ୍ତୁ, କଂଗ୍ରେସ ଆଉ ଯୁବ ଶାଖା ବେଶୀ ସକ୍ରିୟ ଅଛନ୍ତି, କାହିଁକିନା ନେକ୍ସଟ ହେଉଛି କଲେଜ ନିର୍ବାଚନ। କଲେଜ ନିର୍ବାଚନ ପୂର୍ବରୁ ତାଙ୍କର କଲେଜ ସଂଗଠନ, ଛାତ୍ର ସଂଗଠନ ସେତେ କେତେ ଦୃଢ଼ ଅଛି, କ'ଣ ଅଛି, ସେଇଟା କିନ୍ତୁ କଲେଜ ନିର୍ବାଚନରେ ତ ଜଣାପଡ଼ିବ। ତେଣୁ କଲେଜ ନିର୍ବାଚନ ନିଶ୍ଚିତ ଏ ବର୍ଷ ହେବ ଏବଂ ସେ ଦୃଷ୍ଟିରୁ ସେଇ ପୂର୍ବାବସ୍ଥାକୁ ଆସିବା ପାଇଁ ଦଳକୁ କେତେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଇଟା ଦୁଇଟା ଭଲ ପ୍ରସଙ୍ଗ ହେଇଛି। କିନ୍ତୁ ବିଜେଡି ଯେଉଁଟା ପ୍ରମୁଖ ବିରୋଧୀ ଦଳ ରାଜ୍ୟରେ, ଯେଉଁଟା ପ୍ରମୁଖ ବିରୋଧୀ ଦଳ, ସେମାନଙ୍କର ଭୂମିକା, ସେମାନେ ଆଜି ବାହାରିଛନ୍ତି, ସେମାନେ ଆଜି ଖୁବ୍ ଜୋରରେ ବାହାରିଛନ୍ତି ସେଇ ପ୍ରସଙ୍ଗ ନେଇକି ଆଜି କ୍ୟାମ୍ପସରେ କରୁଛନ୍ତି। କାରଣ କଂଗ୍ରେସର ବିଜେଡି, କଂଗ୍ରେସ ଅପେକ୍ଷା ବିଜେଡ଼ିର କ୍ୟାମ୍ପସର ସ୍ଥିତି ଅଧିକ ଭଲ, ମାନେ ଆଗରୁ ଥିଲା, ସବୁ କ୍ୟାମ୍ପସ ଥିଲା ତାଙ୍କର। ତେଣୁ ସେମାନେ କ୍ୟାମ୍ପସରେ ସେଟାକୁ କନସିଡର କରୁଛନ୍ତି। କିନ୍ତୁ ବିଜେପି, ଆପଣ ଯେଉଁ କହିଲେ ଏକ୍ଜାକ୍ଟଲି, ବିଜେପି ଆଜି ଜରୁରୀ ପରିସ୍ଥିତିର 50 ବର୍ଷ ପୂର୍ତ୍ତିରେ ସମ୍ବିଧାନ ହତ୍ୟା ଦିବସରେ ପାଳନ କରିଛନ୍ତି। ମୁଁ ଭାବୁଛି 50 ବର୍ଷ ତଳର ଘଟଣା ଏବଂ ସମ୍ବିଧାନ ଏଇ, ମୁଁ କିନ୍ତୁ ଏଇ ତିନିଟାକ ବିଷୟ, ଇଭିନ୍ ଏ ଘଟଣା ମଧ୍ୟ ମୁଁ ଭାବୁଛି ଛାତ୍ର ଯୁବକମାନଙ୍କ ଭିତରେ ଯେତେ ଅଧିକ ଆଲୋଚିତ ହେବ ସେତେ ଭଲ। ଛାତ୍ର ଯୁବକମାନଙ୍କ ବିଷୟରେ ପ୍ରସଙ୍ଗ ଅଧିକ ଆଲୋଚିତ ହଉ, ଅଧିକ ଭାବରେ ସେମାନେ ଜାଣନ୍ତୁ ଏ ବିଷୟରେ, ତାହେଲେ କୋଉଠି ଏ ଯେଉଁ ମହିଳାମାନଙ୍କ ବିଷୟରେ ଯୁବକମାନଙ୍କ ଭିତରେ ସଚେତନତା ଯଦି ହେବ, ମହିଳାଙ୍କ ବିରୁଦ୍ଧରେ କଥା ହେବ କି ହେବନି? ଯଦି ସମ୍ବିଧାନ ବିଷୟରେ ମଧ୍ୟ ବି, ସମ୍ବିଧାନ ବିଷୟରେ କ'ଣ କ'ଣ ଅଧିକାର, କେଉଁ ଅଧିକାର ଗୁଡ଼ାକ ଚାଲି ଯାଉଛି, ସେ ଅଧିକାର ଏବେ କ'ଣ ଅଛି, ଏ ବିଷୟରେ ଲୋକ ଭିତରେ ଆଲୋଚନା ହୁଏ, ଯେତେ ଅଧିକ ଆଲୋଚନା ହେବ ସେତେ ରାଜ୍ୟ ପାଇଁ ଭଲ। ସେଇ ଦୃଷ୍ଟିରୁ ବିଜେପି ମଧ୍ୟ ଯୋଉଟା କରୁଛି,
ତୁଳନାରେ, ଅର୍ଥାତ୍ ବିଜେଡି ତୁଳନାରେ ଅପେକ୍ଷାକୃତ କଂଗ୍ରେସ ବର୍ତ୍ତମାନ ଆଗକୁ ଚାଲି ଯାଉଛି କି ବିଭିନ୍ନ ପ୍ରସଙ୍ଗରେ? ସେ ତ ସନ୍ଦୀପ ମିଶ୍ର, ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ମାଇଲେଜ ନେଇଯାଉଛି ଅନେକ ପ୍ରସଙ୍ଗରେ, ଏକଥା ବିଜେଡିକୁ ହୃଦବୋଧ ହୋଇଛି। ଏଥିପାଇଁ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରସଙ୍ଗରେ କିଛି ଦିନ ଧରି ବାରମ୍ବାର ପ୍ରେସମିଟ୍ ହେଉଛି ଏବଂ ରାଜରାସ୍ତାକୁ ବି ଓହ୍ଲାଉଛି ବିଜେଡି।
ଦେଖନ୍ତୁ, ମୋହନ ମାଝୀ ସରକାର 2024ରେ ଆସିବା ପରଠାରୁ ବିଜେଡିର ଆଭିମୁଖ୍ୟରେ ଟିକେ ସ୍ପଷ୍ଟତା ନଥିଲା, ତାର ସୁଯୋଗର ଫାଇଦା କଂଗ୍ରେସ ନେଇଛି। ଆଉ କଂଗ୍ରେସ ଜାତୀୟ ସ୍ତରରେ ଦୁଇଟି ଯାକ ପ୍ରମୁଖ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସହିତ କିଛି ବି ବୁଝାମଣା କରିବାର ସୁଯୋଗ ନାହିଁ। ସେଥିପାଇଁ ସେ ମୂଳରୁ ତାଙ୍କର ବାର୍ତ୍ତାଟି ସ୍ପଷ୍ଟ। ଆଉ ବିରୋଧୀ ଦଳ ଭୂମିକାରେ ଖାସ କରି ବିଧାନସଭା ଯେତେବେଳେ ସେସନରେ ଥିଲା, ଯୋଉଭଳିଆ କଂଗ୍ରେସ ତାର ସବୁ କାର୍ଯ୍ୟକ୍ରମ ହାତକୁ ନେଲା, ପ୍ରାୟ ବିଜୁ ଜନତା ଦଳ ଟିକେ ପଛୁଆ ପଡି ଯାଇଥିଲା। କିନ୍ତୁ ମୁଁ ଭାବୁଛି ବିଜୁ ଜନତା ଦଳ ତାର ସବୁ କାର୍ଯ୍ୟକର୍ତ୍ତା ଚୟନ କଲା ପରେ ବିଜୁ ଜନତା ଦଳ ରଣନୀତିରେ ବି ଟିକେ ହୁଏତ ଗୋଟେ ପରିବର୍ତ୍ତନ ଆସିଛି। କାରଣ ଗୋଟେ ଯୋଉ ବାର୍ତ୍ତା ଯାଉଛି, ସବୁବେଳେ ନାରେଟିଭ ରହୁଛି କି ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଭିତିରି ବୁଝାମଣା ରହୁଛି। ଆଉ ଅନେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ସେଭଳିଆ ଅଭିଯୋଗ ଗତ 5-6 ବର୍ଷ ହେଲା ରହି ଆସିଛି। ସେଥିପାଇଁ ବିଜୁ ଜନତା ଦଳର ବହୁତ କ୍ଷତି ହେଇଛି। ଆଉ ଏବେ ବିରୋଧୀ ଦଳ ଭୂମିକାରେ, ଖାସ କରି ପ୍ରମୁଖ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଥିବା ବେଳେ ମୁଁ ଭାବୁଛି ସେଥିପାଇଁ ତ ନବୀନ ପଟ୍ଟନାୟକ ବି ମୁମ୍ବାଇ ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଗଲେ, ସେ ବି ଯୋଉ ଦିନ ପ୍ରଧାନମନ୍ତ୍ରୀ ଆସୁଥିଲେ ସେଇ ଦିନ ଗଲେ, ଜୁନ 20 ତାରିଖ ଦିନ। ଗୋଟେ ସେଇଟା ଗୋଟେ ବି ଗୋଟେ ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ବି ସେଇଟା ସେ ସେଇଭଳିଆ ଗୋଟେ ଦିନଟାକୁ ଚୟନ କଲେ, ଯୋଉଠି ସିଏ ତାଙ୍କର ବି ଗୋଟେ ଶକ୍ତି ପ୍ରଦର୍ଶନ ପୁରା ନହେଲେ ବି ତାଙ୍କର ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ। ଆଉ ଆଜି ଯୋଉ ଭଳିଆ କ୍ୟାମ୍ପସରେ କରିଛି ବିଜୁ ଜନତା ଦଳ, ତାର ସବୁଆଡେ ବହୁତ ଜୋରଦାର ଭାବରେ ବିଜୁ ଜନତା ଦଳ କରିଛି। କାରଣ କ୍ୟାମ୍ପସରେ ବିଜୁ ଜନତା ଦଳର ଏବେ ବି ସାଂଗଠନିକ ସ୍ଥିତି ତିନୋଟି ଯାକ ଦଳ ଭିତରେ ଅଧିକ ମଜବୁତ ଅଛି। ପଞ୍ଚାୟତ ଆଉ ପୌର ନିର୍ବାଚନ ଏବେ କ୍ୟାମ୍ପସ ଇଲେକ୍ସନ ହବାର ଅଛି। କ୍ୟାମ୍ପସ ଇଲେକ୍ସନ ପରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ବିଜୁ ଜନତା ଦଳର ଆପଣ ଜାଣିଛନ୍ତି ଦବଦବା ରହିଛି। 2022 ନିର୍ବାଚନରେ ପ୍ରାୟ 90% ପଞ୍ଚାୟତ ସବୁ ଅନୁଷ୍ଠାନରେ ତାଙ୍କର ବିଜୟ ଲାଭ କରିଥିଲେ। ମଝିରେ ବାଇ ଇଲେକ୍ସନ ପାଇଁ ଘୋଷଣା ହେଲା, ପୁଣି ବର୍ଷା ଦିନେ ବାଇ ଇଲେକ୍ସନ କଲେ ଅସୁବିଧା ହବ ବୋଲି ପୁଣି ସେଟାକୁ ପୋଷ୍ଟପୋନ କରାଗଲା। ଆଉ ସେଟା ମୁଁ ଭାବୁଛି ଗୋଟେ ଭିତିରି କିଛି କାରଣ ରହିଲା ଯୋଉଥିରେ ହୁଏତ ଭାରତୀୟ ଜନତା ପାର୍ଟି
କିନ୍ତୁ ଯେତିକି ଆଗ୍ରେସିଭନେସ୍ ମୁଖ୍ୟ ବିରୋଧୀ ଦଳର ହବା କଥା, ସେତିକି ଆଗ୍ରେସିଭନେସ୍ ତ ମିଶ୍ର ବିଜେଡିର ରହିଲା ନାହିଁ ପ୍ରଥମରୁ। ସେଥିପାଇଁ କୁହାଗଲା ଯେ ୱାକଫ ବିଲ୍ ପ୍ରସଙ୍ଗରେ ମଧ୍ୟ ଦେଖନ୍ତୁ ଷ୍ଟାଣ୍ଡ କ୍ଲିୟର ହେଲା ନାହିଁ ଏବଂ ଅନେକ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ସ୍ୱର ଉଠାଇଲା ନାହିଁ ବିଜେଡି। ସେଥିପାଇଁ ଗୋଟେ ପ୍ରକାରର ମାଇଲେଜ ନେବା ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ରହିଛି ଏବଂ ନେଉଛି କି?
ମୁଁ ସେଇ କଥା କହିଲି, ଯେହେତୁ ଆଭିମୁଖ୍ୟରେ ସ୍ପଷ୍ଟତା ବିଜୁ ଜନତା ଦଳର ଅନେକ ପ୍ରସଙ୍ଗରେ ରହିଲା ନାହିଁ, କଂଗ୍ରେସ ତାର ଫାଇଦା ନେଇଛି। ଆଉ କଂଗ୍ରେସ ଆଗ ଅପେକ୍ଷା ମୁଁ ଭାବୁଛି ଓଡ଼ିଶାରେ ତାଙ୍କର ସ୍ଥିତିରେ ଟିକେ ସୁଧାର ଆସିଛି। କିନ୍ତୁ ଆପଣ ବିଜେଡି ସହିତ ଯେତେବେଳେ ତୁଳନା କରୁଛନ୍ତି, କଂଗ୍ରେସର ଯୋଉ କଥା ରବି ବାବୁ କହୁଥିଲେ ମୁଁ ସେଇ କଥା ଦୋହରେଇବି, କଂଗ୍ରେସର ସାଂଗଠନିକ ସ୍ଥିତି ସେତିକି ମଜବୁତ ନାହିଁ, ଖାସ କରି ତୃଣମୂଳ ସ୍ତରରେ ସେଭଳିଆ ସ୍ଥିତି ନାହିଁ। ବିଜୁ ଜନତା ଦଳ ଏବେ ବି ଓଡ଼ିଶାରେ ଗାଁ ଗହଳିରେ ତାର ସାଂଗଠନିକ ସ୍ଥିତି ବହୁତ ମଜବୁତ ଅଛି, ସାଂଗଠନିକ ଶକ୍ତି ଅଧିକ ଅଛି। କିନ୍ତୁ ହଁ, ଗୋଟେ ନାରେଟିଭ ସେଟ୍ କରିବାରେ ଭକ୍ତ ଦାସ ଖାସ କରି ପିସିସି ସଭାପତି ହବା ପରଠାରୁ ଦଳରେ ଆମେ ଦେଖୁଛୁ ଗୋଟେ ଏକଜୁଟ ହେଇକି ସବୁ ନେତା ମାନେ ଆଗଭର ହେଇକି କାର୍ଯ୍ୟ କରୁଛନ୍ତି। ଆଉ କଂଗ୍ରେସକୁ କେମିତି ଓଡ଼ିଶାରେ ପୁଣି ପୁନର୍ଗଠିତ କରିପାରିବେ ଆଉ ରିଭାଇଭ କରିପାରିବେ, ସେଥିପାଇଁ ନିହାତି ଚେଷ୍ଟା
ଇଏ ମଧ୍ୟ ଏକ ବଡ଼ ଆହ୍ୱାନ ଭକ୍ତ ଦାସଙ୍କ ଆଗରେ ଏବଂ ତାଙ୍କ ଟିମ୍ ଆଗରେ। ସେ ତ ଅକ୍ଷୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସେ ତ ଅକ୍ଷୟ, ଛାତ୍ର ସଂସଦ ନିର୍ବାଚନ ଆଗକୁ, ସେଥିପାଇଁ ଇଏ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ସେଥିପାଇଁ କ୍ୟାମ୍ପସ ଗୁଡ଼ିକୁ ଫୋକସ୍ କରାଯାଉଛି କି ଏବଂ ବିଜେପି ମଧ୍ୟ ସେଇଠାରେ ହିଁ ତାର କାର୍ଯ୍ୟକ୍ରମ ରଖିଲା।
ଦେଖନ୍ତୁ, ବର୍ଷେ ମୋହନ ମାଝୀ ସରକାରଙ୍କର ବର୍ଷେ ହେଇଯାଇଛି ଏବଂ ବର୍ଷେ ପର୍ଯ୍ୟନ୍ତ ଆମେ ଦେଖିଲେ ଯେଉଁ ମୁଖ୍ୟ ଯେଉଁ ଦୁଇଟି ବିରୋଧୀ ଦଳ ରହିଛନ୍ତି, ବିଜେଡି ଏବଂ କଂଗ୍ରେସ, ସେମାନେ ଟିକେ ଦେ ଆର୍ ଲାଇଂ ଲୋ, ପୁରା ଟିକେ ସେତେ ତାଙ୍କର ଆଗ୍ରେସିଭନେସ୍ ନଥିଲା। ଏବଂ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଗୋଟେ ବର୍ଷ ସରକାରଙ୍କୁ ଛାଡ଼ିଦେଲେ କାହିଁକି ଲୋକ ଗୋଟେ ସମାଲୋଚନା କରିବେ ଯେ ସରକାର ନୂଆ ଅଛି, କିଛି କରୁ, ମାନେ ତାଙ୍କୁ ସମାଲୋଚନା କଲେ ଲୋକ ହୁଏତ ଭଲ ଭାବରେ ତାକୁ ନ ନେଇ ପାରନ୍ତି, କାରଣ ପିପୁଲ୍ସ ମ୍ୟାଣ୍ଡେଟଟା ଆସି ନିକଟ ଅତୀତରେ ଆସିଛି। ତେଣୁକରି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏ ତିନିଟି ଦଳ ଯେଉଁ ରହିଛନ୍ତି, ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବିଧାନସଭା ନିର୍ବାଚନରେ ନୋ ଡାଉଟ୍ ଆପଣଙ୍କର ବିଜେପି ତାର ସ୍ଥିତି ଜାହିର କଲା। ବର୍ତ୍ତମାନ ବିଜେଡି ଚାହିଁବ ତାର ଯେଉଁ ଲଷ୍ଟ ଗ୍ଲୋରି, ଯାହା ସେ ହରେଇଛି, ତାକୁ କେମିତି ପୁଣି ଥରେ ପାଇବ। At the same time Congress ଦେଖୁଛି ଯେହେତୁ ବିଜେଡି ଗୋଟେ ରିଜେକ୍ଟେଡ୍ ଫୋର୍ସ ହେଇକି ରହିଛି, ଯଦି ନେକ୍ସଟ ଅଲ୍ଟରନେଟିଭ୍ ଓଡ଼ିଶାବାସୀ କାହାକୁ ଦେଖିବାକୁ ଚାହିଁବେ, ତ ସେଇ ଜାଗାଟା ସିଏ ନେଇପାରିବ ବୋଲି କଂଗ୍ରେସ ନେତୃତ୍ୱଙ୍କର ବିଶ୍ୱାସ। ଏବଂ ଯାହା ଗାଁ ଗହଳିରୁ ବର୍ତ୍ତମାନ ଫିଡ଼ବ୍ୟାକ୍ ଆସୁଛି ଯେ ଲୋକମାନେ ଯେଉଁମାନେ ବିଜେଡ଼ିରୁ ମୁହଁ ଫେରାଉଛନ୍ତି ବା ବୀତସ୍ପୃହ ଅଛନ୍ତି ବା ବିଜେଡ଼ିରେ ନିଜର ଭବିଷ୍ୟତ ଦେଖୁନାହାନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ପରେ ନେତୃତ୍ୱ କାହା କାନ୍ଧକୁ ଯିବ ସେମାନେ ଏପର୍ଯ୍ୟନ୍ତ ଭରସି ପାରୁନାହାନ୍ତି। ଏବଂ ବିଜେଡ଼ିର ଯେଉଁ ଦ୍ୱିତୀୟ ଧାଡ଼ି ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ରାଜ୍ୟ ସଂଗଠନ ଭିତରେ ତାଙ୍କର ନେତୃତ୍ୱ ଜାହିର କରିବାର ପ୍ରକ୍ରିୟା ଜାରି ରହିଛି। ସେହି ସମୟରେ ଅଧିକାଂଶ ଲୋକ ମାନେ ଯେଉଁମାନେ ଅପୋଜିସନ୍ ଅଛନ୍ତି, କଂଗ୍ରେସ ଆଡ଼କୁ ଟିକେ ଢଳୁଥିବାର ଦେଖାଯାଉଛି। ତ କଂଗ୍ରେସ ତାର ଗୋଟେ ଭରପୁର ଫାଇଦା ନେବାକୁ ଚେଷ୍ଟା କରୁଛି, ଷ୍ଟ୍ରାଟେଜି ବନାଉଛି ଏବଂ state Congress leadership is a very strong leadership ଆମେ କହିପାରିବା, ଯେଉଁଟାକି ବିଜେଡ଼ିରେ ବର୍ତ୍ତମାନ ସେତିକି ନାହିଁ। ନବୀନ ପଟ୍ଟନାୟକ ଆଜ ଏ ବ୍ରାଣ୍ଡ କଣ୍ଟିନ୍ୟୁ କରୁଛନ୍ତି, it's okay, କିନ୍ତୁ ତାଙ୍କର ଯେଉଁ ଲିଡରସିପ୍ ବର୍ତ୍ତମାନ ଗନ୍ ଆର୍ ଦି ଡେଜ୍, ଯେଉଁ ସମୟରେ ଆପଣ ନବୀନ ପଟ୍ଟନାୟକ ପାୱାରରେ ଥିଲେ, କାଗଜ ପଢ଼ି ଦେଉଥିଲେ, ବୁଝି ହଉ ନ ବୁଝି ହଉ ତାକୁ ସେ ଗଣମାଧ୍ୟମର ଯେହେତୁ ଦାୟିତ୍ୱ ଥିଲା, ତାକୁ କହନ୍ତି ସାଙ୍କେତିକ ଭାବରେ ତାକୁ ବୁଝିକିରି ତାକୁ ପ୍ରକାଶ କରୁଥିଲେ। ବର୍ତ୍ତମାନ ସେଇ ଯେଉଁ ପ୍ରିଭିଲେଜଟା, ସେଇ ଫ୍ୟାସିଲିଟିଟା ବିଜୁ ଜନତା ଦଳକୁ ମିଳିବ ନାହିଁ। ତ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଦ୍ୱିତୀୟ ପିଢ଼ିର କି ତୃତୀୟ ପିଢ଼ିର ଯେଉଁ ନେତାମାନେ ଅଛନ୍ତି, ଛାତ୍ର ହଉ ଯୁବକ ହୁଅନ୍ତୁ, ସେମାନେ ତାଙ୍କ ଭିତରେ ନେତୃତ୍ୱ ଜାହିର କରିବାକୁ ଚେଷ୍ଟା କରିବେ, କାରଣ ତାର ଭିତରେ ସେମାନେ ତାଙ୍କର ବ୍ରାଣ୍ଡ ଇମେଜ ବିଲ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ସେଇ ଦୃଷ୍ଟିରୁ ଆମେ କହିପାରିବା ଦଳର ମାନେ କିଏ ସେ ଇନଭିଜିବୁଲ୍ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସିଏ ତାଙ୍କର ନିର୍ଦ୍ଦେଶ ଦିଅନ୍ତୁ ବା ନ ଦିଅନ୍ତୁ, ନିଜ କାନ୍ଧରେ କିଛି ଦ୍ୱିତୀୟ ତୃତୀୟ ପିଢ଼ିର ନେତା ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି।